ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା ଯେ ଆଖପାଖରେ ଘଟୁଥିବା କିଛି ଘଟଣା ମଧ୍ୟ ଆମମାନଙ୍କୁ ଯାତ୍ରା କାଳରେ ଅଶୁଭର ସୂଚନା ଦେଇଥାଏ। ତେବେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଭଲ ଭଲ ଟିପ୍ସ ଏଥିରେ ରହିଛି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଆପଣ ଘରୁ ବାହାରିବା ସମୟରେ ଯଦି ଶୂନ୍ୟ କଳସୀ କିମ୍ବା କୌଣସି ଜଳ ରହୁଥିବା ଶୂନ୍ୟ ପାତ୍ର ଆପଣ ଦେଖନ୍ତି, ତ ଏହା ଆପଣଙ୍କୁ ଯାତ୍ରା କାଳରେ ଅଶୁଭର ସୂଚନା ପ୍ରଦାନ କରିଥାଏ। ଯଦି କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରୁଥିବା ସମୟରେ ବିଧବା ସ୍ତ୍ରୀ, ସିନ୍ଦୁରହୀନା ନାରୀ, ଚନ୍ଦନହୀନ ବ୍ରାହ୍ମଣ ଏବଂ କୌଣସି ଭିକାରୀକୁ ଥାଳ ଧରି ଆସୁଥିବାର ଆପଣ ଦେଖନ୍ତି, ତ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ଯଦି କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ ଆପଣ ଛୋଟା ଭିକାରୀ, ଅନ୍ଧ ବିରାଡ଼ି ଏବଂ ବିରାଡ଼ିମାନଙ୍କର କଳି ମଧ୍ୟ ଶୁଣନ୍ତି, ତ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ତ ଏହାଦ୍ୱାରା ଆପଣଙ୍କର ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି କୌଣସି ଯାତ୍ରା କାଳରେ ଘରୁ ବାହାରିବା ସମୟରେ ସନ୍ତାନହୀନା ନାରୀ, ଧୋବଣୀ, କେଶମୁକୁଳା ନାରୀ ଓ ମଳିନ ବସ୍ତ୍ର ଧାରଣ କରିଥିବା କୌଣସି ବ୍ୟକ୍ତିକୁ ଦେଖନ୍ତି, ତ ଆପଣଙ୍କ ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ରହିଥାଏ। ଏବଂ ଯଦି ଆପଣ କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ ଛୋଟା ଭିକାରୀଟିକୁ ଦେଖନ୍ତି, ଅର୍ଥ ଯେଉଁ ଭିକାରୀଟିଏ ଛୋଟା ହୋଇଥାଏ, କିମ୍ବା ବିରାଡ଼ିମାନଙ୍କର କଳି ଶୁଣନ୍ତି, ତ ଆପଣ ଘରେ କିଛି ସମୟ ରହି ପୁନର୍ବାର ଯାତ୍ରା ଆରମ୍ଭ କରନ୍ତୁ, କାରଣ ଏହାଦ୍ୱାରା ଯାତ୍ରାରେ ଅସଫଳ ହେବାର ସମ୍ଭାବନା ବହୁତ ଅଧିକ ରହିଥାଏ। କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ ଯଦି କୌଣସି ବ୍ୟକ୍ତିକୁ ଆପଣ କ୍ଷୌର କର୍ମ କରିବାର ଦେଖନ୍ତି, ତ ତାହା ମଧ୍ୟ ଅଶୁଭ ସୂଚନା ଭାବରେ ବିଚାର କରାଯାଏ। ଯଦି କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ ଗୃହର କୁଟୁମ୍ବମାନଙ୍କ ମଧ୍ୟରେ କୌଣସି କଳି ଝଗଡ଼ା ଦେଖନ୍ତି, ତ ଏହାଦ୍ୱାରା ମଧ୍ୟ ଆପଣଙ୍କର ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ରହିଥାଏ। ଯେକୌଣସି ଯାତ୍ରା ସମୟରେ ଯଦି ଆପଣ ଜାଣନ୍ତି ଯେ ଆପଣଙ୍କର ମାଆଙ୍କର ଇଚ୍ଛା ନାହିଁ, ତେବେ ଯାତ୍ରା କରିବେ ନାହିଁ, କାରଣ ଏଥିରେ ଅସଫଳ ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଯଦି କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଅକାଳରେ ବୃଷ୍ଟିପାତ ଦେଖନ୍ତି, ତ ଏହା ମଧ୍ୟ ଅଶୁଭ ସୂଚନା ଦେଇଥାଏ। କୌଣସି ଶୁଭ କାମରେ ଯାଉଥିବା ସମୟରେ ଯଦି କୌଣସି ଭୂମି ଉପରେ ଥିବା ଡଙ୍ଗାକୁ ଦେଖନ୍ତି, ତ ଏହା ଅଶୁଭ ସୂଚନା ଦେଇଥାଏ। ଯଦି କୌଣସି ଶୁଭ କାମରେ କିମ୍ବା କୌଣସି ଦୂରଯାତ୍ରା ସମୟରେ ଯଦି ଆପଣ ଏକ ଶୁଷ୍କ ଡାଳରେ କୁଆଟିଏ ବସି ରାବୁଥିବାର ଦେଖନ୍ତି, ତ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ଯଦି କୌଣସି ସମୟରେ କୌଣସି ଶୁଭ କାର୍ଯ୍ୟରେ ହେଉ ବା କୌଣସି ଯାତ୍ରା ସମୟରେ ଆପଣ ଘରୁ ବାହାରିବା ସମୟରେ ଘରର କୌଣସି ଛୋଟ ପିଲାଟି ହଠାତ୍ କାନ୍ଦି ଉଠେ, ତ ଆପଣ କିଛି ସମୟ ଘରେ ରହି ପୁନର୍ବାର ଯାତ୍ରା ଆରମ୍ଭ କରନ୍ତୁ, କାରଣ ଏହା ଅଶୁଭ ସୂଚନା ବିଚାର କରାଯାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।